ଭାରତ ବିରୋଧୀ ଟିପ୍ପଣୀ ପଡ଼ିଲା ମହଙ୍ଗା। ମାଳଦ୍ୱୀପର ତିନି ମନ୍ତ୍ରୀଙ୍କୁ ନିଲମ୍ବିତ କରିଛନ୍ତି ମାଳଦ୍ୱୀପର ମୁଇଜୁ ସରକାର। ସୋସିଆଲ ମିଡିଆରେ ଭାରତ ବିରୋଧୀ ମନ୍ତବ୍ୟ ଦେଇଥିଲେ ମାଳଦ୍ୱୀପର ତିନି ମନ୍ତ୍ରୀ ମରିୟମ ଶିଉନା, ମାଲସା ଶରୀଫ ଏବଂ ମହଜୁମ ମାଜିଦ। ଭାରତ ବିରୋଧରେ ଅଶାଳୀନ ଭାଷା ପ୍ରୟୋଗ କରିଥିବାରୁ ରାଷ୍ଟ୍ରପତି ମୁଇଜୁଙ୍କ ସରକାର ତିନି ମନ୍ତ୍ରୀଙ୍କୁ ନିଲମ୍ବିତ କରିଛନ୍ତି। ମାଳଦ୍ୱୀପର ତିନି ମନ୍ତ୍ରୀ ହୋଇଥିବା ଅଶାଳୀନ ଟିପ୍ପଣୀ ତାଙ୍କର ବ୍ୟକ୍ତିଗତ ବୋଲି କହିଛନ୍ତି ମାଳଦ୍ୱୀପର ରାଷ୍ଟ୍ରପତି। ମାଳଦ୍ୱୀପର ବୈଦେଶିକ ମନ୍ତ୍ରୀ ମୁଜା ଜମିର କହିଛନ୍ତି, ବିଦେଶୀ ନେତାଙ୍କ ସମ୍ପର୍କରେ କୌଣସି ଅଶୋଭନୀୟ ଟିପ୍ପଣୀ ଅଗ୍ରହଣୀୟ। ଏ ମନ୍ତବ୍ୟ ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଭାବିତ କରିବ ନାହିଁ। ଭାରତର ପ୍ରଧାନମନ୍ତ୍ରୀ ଲାକ୍ଷାଦ୍ୱୀପ ଗସ୍ତ ସମୟର ଅନୁଭବ ସୋସିଆଲ ମିଡିଆ ଏକ୍ସରେ ପ୍ରକାଶ କରିଥିଲେ। ଲାକ୍ଷାଦ୍ୱୀପର ପର୍ଯ୍ୟଟନ ସ୍ଥଳୀର ଉଚ୍ଚ ପ୍ରଶଂସା କରିବା ସହିତ ସେଠାରେ ସ୍ନୋର୍କଲିଂ କରିଥିଲେ। ଏ ପୋଷ୍ଟକୁ ନେଇ ଅନେକ ୟୁଜର୍ସ ଲାକ୍ଷାଦ୍ୱୀପକୁ ମାଳଦ୍ୱୀପର ବିକଳ୍ପ ପର୍ଯ୍ୟଟନସ୍ଥଳୀ ଭାବରେ ଦର୍ଶାଇଥିଲେ। ଏହାପରେ ମାଳଦ୍ୱୀପ ସରକାରଙ୍କର ନେତାଙ୍କ ପକ୍ଷରୁ ଆପତ୍ତିଜନକ ଟିପ୍ପଣୀ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ମାଳଦ୍ୱୀପରେ ସରକାର ଗଠନ କରିଥିବା ପ୍ରୋଗ୍ରେସିଭ୍ ପାର୍ଟି ଅଫ୍ ମାଳଦ୍ୱୀପ PPM ନେତାମାନେ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। ଏହାପରେ ଭାରତ ପକ୍ଷରୁ ଟିପ୍ପଣୀକୁ ନେଇ କଡ଼ା ବିରୋଧ ପ୍ରକାଶ ପାଇଥିଲା। ଅନେକ ପର୍ଯ୍ୟଟକ ମାଳଦ୍ୱୀପ ବୁଲିଯିବାକୁ ଥିବା ହୋଟେଲ ଏବଂ ଫ୍ଲାଇଟ୍ ବୁକିଂକୁ କ୍ୟାନସଲ କରିଥିଲେ। ଅନେକ ବଲିଉଡ ଅଭିନେତା ଏବଂ କ୍ରିକେଟର ଟ୍ୱିଟ୍ କରି ଏଭଳି ଏକ ବିବାଦୀୟ ବୟାନର ବି ଘୋର ନିନ୍ଦା କରିଥିଲେ। ଅନ୍ୟପଟେ ପ୍ରସଙ୍ଗକୁ ନେଇ ମାଳଦ୍ୱୀପର ରାଷ୍ଟ୍ରଦୂତଙ୍କୁ ସମନ କରିଥିଲା ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଭାରତରେ ଅବସ୍ଥାପିତ ମାଳଦ୍ୱୀପର ରାଷ୍ଟ୍ରଦୂତ ଇବ୍ରାହିମ ଶରୀଫଙ୍କୁ ସମନ କରିବା ସହିତ ଜବାବ ରଖିବାକୁ ଭାରତୀୟ ବୈଦେଶିକ ବିଭାଗ ପକ୍ଷରୁ ମଧ୍ୟ ନୋଟିସ୍ କରାଯାଇଥିଲା। ତେଣୁ ମାଳଦ୍ୱୀପ ସହିତ ବ୍ୟବସାୟିକ ସମ୍ପର୍କ ଛିନ୍ନ ପାଇଁ ଆହ୍ୱାନ ଜଣାଇଛି Confederation of All India Traders। ସେହିପରି ମାଳଦ୍ୱୀପକୁ ବର୍ଜନ କରିବା ପାଇଁ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ବିମାନ ଚଳାଚଳ ଏବଂ ପର୍ଯ୍ୟଟନ କମିଟି ଟ୍ରାଭେଲ ଏଜେନ୍ସିଗୁଡ଼ିକୁ ମଧ୍ୟ ଆହ୍ୱାନ ଦେଇଛି।